ସ୍ବଶକ୍ତି ଜଗାରଣ ସେବା ସଂସ୍ଥାନର ବନ୍ଧୁମିଳନ କାର୍ଯ୍ଯକ୍ରମ। ବ୍ରହ୍ମପୁର ମହାନଗର ନିଗମର ଅବସ୍ଥିତ ସ୍ବଶକ୍ତି ଜଗାରଣ ସେବା ସଂସ୍ଥାନ ଏକ ପ୍ରତିଷ୍ଠିତ ଆଧ୍ୟାତ୍ମିକ ଓ ସେବା ଅନୁଷ୍ଠାନ। ଅନୁଷ୍ଠାନର ପ୍ରତିଷ୍ଠାତା ସଦାପୂଜ୍ୟ ଶ୍ରୀ କ୍ରିଷ୍ଣା ଭୈୟାଜୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ରହ୍ମପୁର ତଥା ଆଖପାଖ ଅଞ୍ଚଳ ସମେତ ରାଜ୍ୟ ଏବଂ ରାଜ୍ୟର ବାହାରେ ବହୁ ଆଧ୍ୟାତ୍ମିକ ଓ ଜନକଲ୍ୟାଣ ସେବା କାର୍ଯ୍ୟ କରି ବେଶ୍ ପ୍ରଶଂସିତ। ଏହି ଅନୁଷ୍ଠାନ ପ୍ରତ୍ୟେକ ହିନ୍ଦୁ ଧର୍ମର ପର୍ବପର୍ବାଣୀ ଧୁମଧାମରେ ପାଳନ କରି ସନାତନ ହିନ୍ଦୁ ଧର୍ମର ରକ୍ଷା ସହ ଧର୍ମର ପ୍ରଚାର ପ୍ରସାର ପାଇଁ ସଦା ଚେଷ୍ଟିତ। ଗୁରୁ ପୂର୍ଣ୍ଣିମା ହେଉ ଅବା ନବରାତ୍ର ପୂଜା ହେଉ କିମ୍ବା ରଥଯାତ୍ରା କି ପ୍ରୟାଗରାଜ ମହାକୁମ୍ଭରେ ନିଜ ଆଖଡ଼ା ସ୍ଥାପନ କରିବା ସହିତ ଦେଶର କୋଣ ଅନୁକୋଣରେ ହିନ୍ଦୁ ଧର୍ମର ବହୁ ଅନୁଷ୍ଠାନମାନ କରିଆସୁଛନ୍ତି। ମହାକୁମ୍ଭରେ ରଥଯାତ୍ରାରେ ହଜାର ହଜାର ସଂଖ୍ୟକ ଭକ୍ତଙ୍କ ପାଇଁ ଅନ୍ନଯଜ୍ଞ ଓ ସ୍ୱାସ୍ଥ୍ୟ ସେବା ଶିବିର ସହିତ ନିଃସହାୟମାନଙ୍କ ପାଇଁ ବସ୍ତ୍ରଦାନ ଏବଂ ରଥଯାତ୍ରାର ରଥ ନିର୍ମାଣରେ ନିୟୋଜିତ ସେବକମାନଙ୍କୁ ଉପଢୌକନ ଓ ମାନପତ୍ର ପ୍ରଦାନ କରି ସ୍ଥାନୀୟ ପ୍ରଶାସନ ଦ୍ୱାରା ସମ୍ମାନିତ ହୋଇଛନ୍ତି। ସେହିପରି ପ୍ରୟାଗରାଜ ମହାକୁମ୍ଭ ସେବା କାର୍ଯ୍ୟ ଯୋଗାଇ ସେଠାକାର ପ୍ରଶାସନ ଦ୍ୱାରା ପ୍ରଶଂସିତ। ଆଜି ଛତ୍ରପୁର ଜାତୀୟ ରାଜପଥ ପର୍ଯ୍ୟଟନ ସ୍ଥଳୀ ତାମ୍ପରା ନିକଟ ଦକ୍ଷିଣକାଳୀ ମନ୍ଦିର ପରିସରରେ ସ୍ବଶକ୍ତି ଜଗାରଣ ସେବା ସଂସ୍ଥାନ ତରଫରୁ ବନ୍ଧୁମିଳନ କାର୍ଯ୍ୟକ୍ରମରେ ପ୍ରତିଷ୍ଠାତା ପୂଜ୍ୟ ସଦ୍ଗୁରୁଦେବ ଶ୍ରୀ କ୍ରିଷ୍ଣା ଭାଇଆଜୀ ଯୋଗଦେଇ ମନୁଷ୍ୟ ଜୀବନର ମୂଲ୍ୟ ଏବଂ ସଂସାର ପ୍ରତି ସେମାନଙ୍କ କର୍ତ୍ତବ୍ୟ ବିଷୟର ବିସ୍ତୃତ ଆଲୋକପାତ କରିଥିଲେ। ବର୍ତ୍ତମାନ ଆଧୁନିକ ସମାଜ ଅମୃତ ତୁଲ୍ୟ ଆହାରକୁ ଭୁଲି ଆଧୁନିକ ଖାଦ୍ୟର ଗୁରୁତ୍ୱ ଦେଇ ରୋଗକୁ ନିମନ୍ତ୍ରଣ କରୁଛନ୍ତି। ନୂତନ ବର୍ଷ କେବଳ କ୍ୟାଲେଣ୍ଡର ପରିବର୍ତ୍ତନର ଦିନ। ଯେଉଁଦିନ ଆମେ ମା ଗର୍ଭରୁ ପୃଥିବୀ ପୃଷ୍ଠକୁ ଅବତରଣ କରୁ, ସେହିଦିନ ହିଁ ଆମମାନଙ୍କ ନବବର୍ଷ। ଗୁରୁବଚନ ଶ୍ରବଣ କୀର୍ତ୍ତନ ଓ ବୃନ୍ଦାବନ ନିବାସ ବିଶୁଦ୍ଧାନନ୍ଦ ମହାରାଜ, ଲଳିତ ମହାରାଜଙ୍କ ସମେତ ଅନ୍ୟାନ୍ୟ ସାଧୁସନ୍ଥଙ୍କ ଆଶୀର୍ବାଦ ସହିତ ପ୍ରସାଦ ସେବନ କରି ଶହ ଶହ ସଂଖ୍ୟକ ଗୁରୁ ଭାଇ ଭଉଣୀ ନିଜକୁ ଧନ୍ୟ ମନେ କରିଥିଲେ। ସେହିପରି ସନ୍ଧ୍ୟାରେ ଆସ୍କା ରୋଡ ପାଣିଗ୍ରାହୀ ପେଣ୍ଠ ରଘୁନାଥ ମନ୍ଦିର ପରିସରରେ ବଲାଙ୍ଗୀର ଜିଲ୍ଲାର ବରିଷ୍ଠ କଣ୍ଠଶିଳ୍ପୀ ସିଦ୍ଧାର୍ଥ ମହାପାତ୍ର, ସୋନୁ ଶତପଥୀ ଏବଂ ତାଙ୍କର ସାଥୀଙ୍କ ଦ୍ୱାରା ଭଜନ ସନ୍ଧ୍ୟା ବେଶ୍ ଆକର୍ଷଣ ହୋଇଥିଲା। ଶହ ଶହ ସଂଖ୍ୟକ ଭଜନ ଶ୍ରବଣ କୀର୍ତ୍ତନ କରି ଭକ୍ତ ଭଗବତ ପ୍ରେମ ରସାମୃତ ପାନ କରି ନବବର୍ଷକୁ ନିଆରା ରୂପେ ପାଳନ କରିଥିଲେ। ଏଥିରେ ଗୁରୁଭାଇ ସନ୍ତୋଷ ମହାନ୍ତି, ଦ୍ୱାରିକାନାଥ ମହାନ୍ତି, ସମୀର ମହାନ୍ତି, ଦୀପକ ପାଣିଗ୍ରାହୀ, ଗଣେଶ ପ୍ରଧାନ, ଶ୍ରୀହରି, ଅନିଲ କୁମାର ଚୌଧୁରୀଙ୍କ ସମେତ ବିଭିନ୍ନ ପ୍ରାନ୍ତରୁ ଆସିଥିବା ଗୁରୁ ଭାଇ ଭଉଣୀ ଯୋଗଦେଇ ପ୍ରଭୁ କୃପା ଲାଭ କରିବା ସହ ନୂତନ ବର୍ଷର ଆନନ୍ଦ ଲାଭ କରିଥିଲେ।